ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଗୋଟେ ଲୋକ ବିନା ପାଣି ଓ ଖାଦ୍ୟର ସେବନ ଦିନ ଦିନ କରିକି ରହିଯାଏ, କିନ୍ତୁ ବିନା ଶ୍ୱାସରେ ସିଏ ଗୋଟେ ମିନିଟ୍ ମଧ୍ୟ ରହିପାରିନଥାଏ। ଆମ ହୃଦୟ ଗୋଟେ ଦିନରେ 1 ଲକ୍ଷ ଠାରୁ ଅଧିକ ସମୟ ଧକ୍ ଧକ୍ ହୋଇଥାଏ, କିନ୍ତୁ ଗୋଟିଏ ସାଧାରଣ ବ୍ୟକ୍ତି ଫୁସଫୁସ 20,000ରୁ 30,000 ପର୍ଯ୍ୟନ୍ତ ନିଶ୍ୱାସ ନେଇଥାଏ। ଏମିତି ଦେଖିବାକୁ ଗଲେ ଆମ ହୃଦୟ ଓ ଫୁସଫୁସ ଶରୀରର ଦୁଇଟି ଅଙ୍ଗ, ଯେଉଁଟା ବିନା ଆରାମରେ ଚାଲିଥାଏ। ଧୂମ୍ରପାନ ହେଉଛି ଏମିତି ଏକ ଜିନିଷ ଯାହାର ପ୍ରଭାବ ଆମର ହୃଦୟ ଓ ଫୁସଫୁସ ଉପରେ ଅଧିକା ପଡ଼ିଥାଏ। ଅଧିକା ଧୂମ୍ରପାନ କରିବା ଦ୍ୱାରା ତାର ପ୍ରଭାବ ଆମ ତ୍ୱଚା, କେଶ ଓ ମସ୍ତିଷ୍କ ଉପରେ ମଧ୍ୟ ପଡ଼ିଥାଏ। କିଛି ବର୍ଷ ଆଗରୁ ଗୋଟିଏ ରିସର୍ଚ୍ଚ କରାଯାଇଥିଲା। ସେଥିରେ ଜଣାପଡ଼ିଥିଲା କି ବହୁତ ଲୋକ ଏବେ ଯେତେ ଧୂମ୍ରପାନ କରୁଛନ୍ତି, ତାଠାରୁ ଅଧିକା ସଂଖ୍ୟାର ଲୋକମାନେ ଧୂମ୍ରପାନ କରିବା ଛାଡ଼ି ସାରିଲେଣି। ଏହି ରିସର୍ଚ୍ଚରୁ ଜଣାପଡ଼ିଥିଲା ଯେ ଆମେ ଯେତେ ବି ଧୂମ୍ରପାନ କଲେ, ଧୂମ୍ରପାନ ଆମେ ଯେତେ ପୁରୁଣାରୁ କଲେ ବି, ଯଦି ଆମେ ଗୋଟେ ଥର ଚିନ୍ତା କରୁଛେ କି ଆମେ ଧୂମ୍ରପାନ କରିବା ଛାଡ଼ିଦେବା, ତାହେଲେ ଧୂମ୍ରପାନ ଛାଡ଼ିବା ଅସମ୍ଭବ କାର୍ଯ୍ୟ ହୋଇନଥାଏ। ଧୂମ୍ରପାନ ଛାଡ଼ିବା କେତେବେଳେ ବି ସମ୍ଭବ ହୋଇପାରିଥାଏ। ସିଗାରେଟ୍ ଓ ଗୁଟକାରେ ନିକୋଟିନ୍ ରହିଛି। ଏହି ନିକୋଟିନ୍ ଯେତେବେଳେ ଆମ ଶରୀରକୁ ଅଳ୍ପ ଅଳ୍ପ କରି ଯାଇଥାଏ, ସେଇଟା ଖାଲି ଗୋଟେ ମଜା ପାଇଁ ହୋଇନଥାଏ, ସେଇଟା ଧୀରେ ଧୀରେ ଆମର ଅଭ୍ୟାସରେ ପଡ଼ିଯାଇଥାଏ। ଯଦି ଆମେ ତାକୁ ନ ନେବା, ତାହେଲେ ଆମ ଶରୀର ସିଗ୍ନାଲ ଦେବ କି ଆମକୁ ନିକୋଟିନ୍ କିମ୍ବା ସିଗାରେଟ୍ କିମ୍ବା ଗୁଟକା ଦରକାର ହୋଇଥାଏ। ସିଗାରେଟ୍ ନେବା ଗୋଟେ ଏମିତି ଅଭ୍ୟାସ ହୋଇଯାଇଥାଏ କି ପ୍ରଥମରୁ ସେଇଟା ଗୋଟାକରେ ଆମର ଅଭ୍ୟସ୍ତ ହୋଇଥାଏ, କିନ୍ତୁ କିଛି ଦିନ ଗଲା ପରେ କିମ୍ବା ଦିନକୁ ଦିନ ଯେତେ ଆମେ ଅଧିକା ସିଗାରେଟ୍ ନେବା, ଆମର ଗୋଟେ ସିଗାରେଟ୍ରେ ମନ ସନ୍ତୁଷ୍ଟ ହୋଇନଥାଏ। ସେଥିପାଇଁକି ଆମେ ଧୀରେ ଧୀରେ 2, 3, 4, 5ଟା ସିଗାରେଟ୍ ପିଇଲା ପରେ ଯାଇକି ଆମ ମନ ସନ୍ତୁଷ୍ଟ ହୋଇଥାଏ। ଅଧିକା ମାତ୍ରାରେ ସିଗାରେଟ୍ର ସେବନ ପାଇଁକି ଶରୀରରେ ନିକୋଟିନ୍ର ମାତ୍ରା ବହୁତ ବଢ଼ିଯାଇଥାଏ, ଯାହାଦ୍ୱାରା ସିଗାରେଟ୍ ପିଇବା ଗୋଟେ ମଜା ହୋଇନଥାଏ, ସେଇଟା ଗୋଟେ ଅଭ୍ୟାସ ପାଲଟି ଯାଇଥାଏ। ଯେତେବେଳେ ଆମ ଶରୀରରେ ନିକୋଟିନ୍ର ପ୍ରଭାବ କମିଯାଏ, ସେତେବେଳେ ଆମ ଶରୀର ସିଗାରେଟ୍ ପିଇବା ପାଇଁକି ସିଗ୍ନାଲ ଦେଇଥାଏ। ଧୀରେ ଧୀରେ ଆମେ ଏମିତି ସିଗାରେଟ୍ ପିଇବା ବୋଲି ଆମେ ନିଜେ ବି ଭାବି ପାରିନଥାଉ। ଆଉ ଏକ ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି କି ଗୋଟିଏ ସିଗାରେଟ୍ ଜଳାଇବା ଦ୍ୱାରା 4000 କେମିକାଲ ବାହାରିଥାଏ। ଏହି 4000 କେମିକାଲ ଭିତରୁ 400 କେମିକାଲ ବିଷାକ୍ତ ଓ 50 କେମିକାଲ କର୍କଟ ରୋଗ ସୃଷ୍ଟି କରାଇଥାଏ। ଏହି କେମିକାଲ୍ସ ଆମ ରକ୍ତକୁ ବହୁତ ଖରାପ କରିଦେଇଥାଏ। ଏହି ଖରାପ ରକ୍ତ ଆମ ଶରୀରରେ ସମ୍ପୂର୍ଣ୍ଣ ଅଙ୍ଗକୁ ପ୍ରଭାବିତ କରିଥାଏ। ଧୀରେ ଧୀରେ ଆମ ତ୍ୱଚା ଖରାପ ହେବାକୁ ଲାଗିଥାଏ। ଅଧିକା ଟେନସନ୍ ନେବା ସହିତ ଚିଡ଼ଚିଡ଼ା ମଧ୍ୟ ଆମେ ହୋଇଯାଇଥାଉ। କେବଳ ଏତିକି ନୁହେଁ, ଅଧିକା ଧୂମ୍ରପାନ କରିବା ଦ୍ୱାରା ପୁରୁଷମାନଙ୍କ ଯୌନ ଶକ୍ତି କମିବା ସହିତ ମହିଳାମାନଙ୍କ ବାଞ୍ଝପଣର ଶିକାର ହେବା ମଧ୍ୟ ହୋଇଥାଏ। ଅଧିକା ସିଗାରେଟ୍ ପିଇବା ଦ୍ୱାରା ଭୋକ ଲାଗିବା କମିଯାଇଥାଏ, ଯେଉଁପାଇଁକି ଆମ ଶରୀରକୁ ଠିକ୍ ମାତ୍ରାରେ ପୋଷକ ତତ୍ତ୍ୱ ଯାଇପାରିନଥାଏ। ଯେତେବେଳେ ଆମ ଶରୀରରେ ପୋଷକ ତତ୍ତ୍ୱର ଅଭାବ ହୋଇଥାଏ, ଆମ ଇମ୍ୟୁନ୍ ସିଷ୍ଟମ୍ ମଧ୍ୟ ଦୁର୍ବଳ ହୋଇଯାଇଥାଏ। କୁହାଯାଉଛି କି ଯେଉଁମାନଙ୍କର ଫୁସଫୁସ ସୁସ୍ଥ ହୋଇଥାଏ, ସେମାନଙ୍କର ଫୁସଫୁସ ଗୋଲାପ ରଙ୍ଗର ହୋଇଥାଏ, କିନ୍ତୁ ଯେଉଁମାନେ ଅଧିକା ଧୂମ୍ରପାନ କରନ୍ତି, ସେମାନଙ୍କ ଫୁସଫୁସ କଳା ରଙ୍ଗର ହୋଇଥାଏ। ଏହି କଳା ରଙ୍ଗର ଫୁସଫୁସ ଆମ ଶରୀରରେ ରକ୍ତ ମଧ୍ୟ କଳା କରିଦେଇଥାଏ। ଏହି ସମୟରେ ଆମ ଫୁସଫୁସକୁ ସଫା କରିବା ସହିତ ଆମ ଫୁସଫୁସକୁ ସୁସ୍ଥ ରଖିବା ମଧ୍ୟ ବହୁତ ଆବଶ୍ୟକ ହୋଇଥାଏ। ସିଗାରେଟ୍ ଓ ଗୁଟକାର ସେବନ ଯୋଗୁଁ ଆମ ଫୁସଫୁସ ଯେଉଁ କଳା ପଡ଼ିଯାଇଥାଏ, ତାକୁ ସଫା କରିବା ପାଇଁକି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଆବଶ୍ୟକ ହୋଇଥାଏ ଏବଂ ଆମ ଫୁସଫୁସକୁ ସୁସ୍ଥ ରଖିବା ଆମେ ପ୍ରତିଦିନ ନିଶ୍ଚିତ ଭାବିବା ଦରକାର। ଫୁସଫୁସ ଯଦି ସୁସ୍ଥ ନ ରହିବ, ତାହେଲେ ଆମେ ଠିକ୍ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନେ। ଯେଉଁମାନେ ଅଧିକା ସିଗାରେଟ୍ ଟାଣନ୍ତି, ସେମାନେ ଯଦି ଅଳ୍ପ ଟିକେ କାମ କରିଦେଇଥାନ୍ତି, ତାହେଲେ ସେମାନେ ଜଲ୍ଦି ହାଲିଆ ହୋଇଯାଇଥାନ୍ତି ଏବଂ ଜଲ୍ଦି ହାଲିଆ ହେବାରୁ ସେମାନେ ଜାଣିପାରିନଥାନ୍ତି କି ସେମାନେ ଅନ୍ୟ ଲୋକଙ୍କ ଅପେକ୍ଷା ବହୁତ କମ୍ ନିଶ୍ୱାସ ନେଉଛନ୍ତି ବୋଲି। କିନ୍ତୁ ଚିନ୍ତା କରିବାର କିଛି ବି ଆବଶ୍ୟକ ନାହିଁ। ଏହା ପାଇଁକି ଘରୋଇ ଉପଚାର କିମ୍ବା ପ୍ରାକୃତିକ ଚିକିତ୍ସା ଛଡ଼ା ଅନ୍ୟ କିଛି ଉପାୟ ନଥାଏ। କେତେକ ପ୍ରାକୃତିକ ଜିନିଷ ଅଛି, ଯାହା କେବଳ ଆମ ଫୁସଫୁସ ସଫା କରିବା କିମ୍ବା ଫୁସଫୁସକୁ ସୁସ୍ଥ ରଖିବା ପାଇଁକି ହୋଇଥାଏ।
ଏହାର ନିୟମିତ ବ୍ୟବହାର କରିବା ଦ୍ୱାରା ଫୁସଫୁସ ସଫା କରିବା ସହିତ ରକ୍ତକୁ ମଧ୍ୟ ଇଏ ସଫା କରିଦେଇଥାଏ। ସେଥିପାଇଁ କି ଆମକୁ କେତେକ ଘରୋଇ ଉପଚାର ଜାଣିବା ଦରକାର। ତାହେଲେ ପ୍ରଥମ ଘରୋଇ ଉପଚାର ହେଉଛି, ସେଥିପାଇଁ କି ଆପଣଙ୍କୁ ଅଦା ରସ, ଡାଲଚିନି ପାଉଡ଼ର, ଲେମ୍ବୁ ରସ, ମହୁ ଏବଂ ଲଙ୍କା ପାଉଡ଼ର ଆବଶ୍ୟକ। ସେଥିପାଇଁ କି ପ୍ରଥମେ ଆପଣ 1.5 କପ୍ ପାଣିକୁ ଭଲସେ ଫୁଟାଇକି ଗୋଟେ ଜାଗାରେ ନେଇଯିବେ। ତାପରେ ସେଥିରେ ଆପଣ ଗୋଟେ ଛୋଟ ଚାମଚ ଅଦା ରସ, ଅଧା ଛୋଟ ଚାମଚ ଡାଲଚିନି ପାଉଡ଼ର, ଗୋଟେ ଛୋଟ ଚାମଚ ଲେମ୍ବୁ ରସ, 2ଟା ବଡ଼ ଚାମଚ ଆପଣ ମହୁ ଏବଂ ଅଧା ଛୋଟ ଚାମଚ ଯଦି ଲଙ୍କା ପାଉଡ଼ର ମିଶାଇକି ଗୋଟେ ମିଶ୍ରଣ ବନାଉଛନ୍ତି ଏବଂ ଏହି ମିଶ୍ରଣକୁ ପ୍ରତିଦିନ ଗୋଟେ ଥର କିମ୍ବା ରାତି ଶୋଇବା ପୂର୍ବରୁ ନେଉଛନ୍ତି, ତାହେଲେ ଆପଣ କିଛି ଦିନ ଭିତରେ ଦେଖିବେ କି ଆପଣଙ୍କ ଫୁସଫୁସରେ ଯେଉଁ ନିକୋଟିନ୍ ଭର୍ତ୍ତି ହୋଇକି ରହିଥିବ କିମ୍ବା ଆପଣଙ୍କ ଫୁସଫୁସ ଯେଉଁ କଳା ହୋଇଯାଇଥିବ, ସେଇଗୁଡ଼ା କିପରି ଧୀରେ ଧୀରେ ସଫା ହୋଇଯାଇଥାଏ ଏବଂ ଆପଣ ଯେଉଁ ନିଶ୍ୱାସ ନେବାରେ ଆପଣଙ୍କୁ ସମସ୍ୟା ଦେଖାଯାଉଥିଲା, ସେଇଟା ଭଲ ହୋଇଯାଇଥାଏ ଏବଂ ଆପଣଙ୍କର ଶ୍ୱାସକ୍ରିୟା ମଧ୍ୟ ବହୁତ ସୁସ୍ଥ ରହିଥାଏ। ଯେହେତୁ ଏଥିରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କୁ ସୁସ୍ଥ ରଖିବାରେ, ଆପଣଙ୍କ ଫୁସଫୁସକୁ ସୁସ୍ଥ ରଖିବାରେ ଏବଂ ଆପଣଙ୍କର ସିଗାରେଟ୍ ଓ ଗୁଟକା ଛାଡ଼ିବାରେ ବହୁତ ସାହାଯ୍ୟ କରିଥାଏ। ଏହି ଉପଚାରଟା ନିଶ୍ଚିତ କରନ୍ତୁ, ହେଲେ ଆପଣ ଦେଖିବେ ବହୁତ କମ୍ ଦିନରେ କିପରି ଆପଣ ସିଗାରେଟ୍ ପିଇବା ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦେଇଥାନ୍ତି। ଦ୍ୱିତୀୟ ଜିନିଷ ହେଉଛି, ଧୂମ୍ରପାନ କରୁଥିବା ବ୍ୟକ୍ତିମାନେ ଏହି ପ୍ରକାର ଏକ ଖାଦ୍ୟର ସେବନ କରନ୍ତୁ, ଯେଉଁଥିରେ ଅଧିକା ମାତ୍ରାରେ କ୍ଲୋରୋଫିଲ୍ ଥିବ। କ୍ଲୋରୋଫିଲ୍ ଥିବା ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ଶ୍ୱାସକ୍ରିୟାରେ ଯେଉଁ ସିଗାରେଟ୍ ପାଇଁକି କଳା ପଡ଼ିଯାଇଥିବ, ସେଇଟା ସଫା ହୋଇଥାଏ, ଆପଣଙ୍କ ଫୁସଫୁସ ସଫା ହୋଇଥାଏ, ଆପଣଙ୍କ ରକ୍ତ ସଫା ହେବା ସହିତ ଆପଣଙ୍କ ଯଦି ରକ୍ତ ଅଭାବ ଅଛି, ତାହେଲେ ସେଇଟା ବଢ଼ିଥାଏ। ସେଥିପାଇଁ କି ଆପଣଙ୍କୁ ଗହମ ଘାସର ରସ ପିଇବାର ଅଛି। ଗହମ ଘାସ ରସରେ ପ୍ରଚୁର ମାତ୍ରାରେ ପୋଷକ ତତ୍ତ୍ୱ ରହିଛି, ଯେଉଁଟା ଆପଣଙ୍କର ଶ୍ୱାସକ୍ରିୟାକୁ ଠିକ୍ ରଖିଥାଏ, ଫୁସଫୁସକୁ ସଫା କରିଥାଏ, ଆପଣଙ୍କୁ ନିକୋଟିନ୍ରୁ ମୁକ୍ତି ଦେଇଥାଏ ଏବଂ ଯଦି ଆପଣଙ୍କୁ ସିଗାରେଟ୍ ପିଇବା ପାଇଁ କିମ୍ବା ଗୁଟକା ଖାଇବା ପାଇଁ ଇଚ୍ଛା ହେଉଥିବ, ତାହେଲେ ଇଚ୍ଛା ମାରିବାକୁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଆପଣ ଏହିଟାକୁ ପ୍ରତିଦିନ ଗୋଟିଏ ଥର ଲେଖାଏଁ କରନ୍ତୁ, ହେଲେ ଆପଣଙ୍କର ସିଗାରେଟ୍ ପିଇବା ସମ୍ପୂର୍ଣ୍ଣ ଛାଡ଼ି ଯାଇଥାଏ। ଯେଉଁମାନେ ଅଧିକାରୁ ଅଧିକା ସିଗାରେଟ୍ ପିଉଛନ୍ତି, ଯେପରି ଦିନକୁ 5ଟା କିମ୍ବା 6ଟା ସିଗାରେଟ୍ ପିଉଛନ୍ତି, ଯଦି ଏହି ଉପାୟଟା ଏମାନେ 7 ଦିନ ପର୍ଯ୍ୟନ୍ତ ଲଗାତାର କରୁଛନ୍ତି, ତାହେଲେ ସେମାନେ ଦେଖିପାରିବେ କି 7 ଦିନ ପରେ ସେମାନଙ୍କୁ ସିଗାରେଟ୍ ପିଇବାକୁ ଇଚ୍ଛା ହୋଇନଥାଏ, ସିଗାରେଟ୍ ସେମାନେ ଛାଡ଼ି ଦେଇଥାନ୍ତି, ସେମାନେ ନିଶ୍ୱାସ ଠିକ୍ ଭାବରେ ନେଇପାରିଥାନ୍ତି ଏବଂ ତାଙ୍କୁ ବହୁତ ଏନର୍ଜି ମଧ୍ୟ ଆସିଥାଏ, ଯେଉଁପାଇଁକି ସେମାନେ ଯଦି ଅଳ୍ପ କାମ କରୁଛନ୍ତି, ତାହେଲେ ସେମାନେ ଜଲ୍ଦି ହାଲିଆ ମଧ୍ୟ ହୋଇନଥାନ୍ତି। ଶରୀରରୁ ଗୁଟକାର କୁପ୍ରଭାବକୁ ବାହାର କରିବା ପାଇଁ କି ଚ୍ୟବନପ୍ରାଶ ବହୁତ ଲାଭଦାୟକ ହୋଇଥାଏ। ଆପଣ ସମସ୍ତେ ଜାଣିଥିବେ କି ଚ୍ୟବନପ୍ରାଶରେ ଅଛି ବହୁତ ପ୍ରକାର ଆୟୁର୍ବେଦୀୟ ଗୁଣ, ସେଇଟା ଆୟୁର୍ବେଦୀୟ ଔଷଧରୁ ତିଆରି ହୋଇଥାଏ। ଏଥିରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କୁ ସୁସ୍ଥ ରଖିଥାଏ, ଶରୀରରୁ ନିକୋଟିନ୍କୁ କମାଇବାରେ ସାହାଯ୍ୟ କରିଥାଏ ଏବଂ ଯଦି ଆପଣଙ୍କ ମସ୍ତିଷ୍କ ବାରମ୍ବାର ସିଗ୍ନାଲ ଦେବ ସିଗାରେଟ୍ ଟାଣିବା ପାଇଁକି, ତାହେଲେ ଚ୍ୟବନପ୍ରାଶ ଏହି ସିଗ୍ନାଲକୁ କାଟିବା ପାଇଁ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ସେଥିପାଇଁ ପ୍ରତିଦିନ ଯଦି ଆପଣ 2ଟାରୁ 3ଟା ବଡ଼ ଚାମଚ ଚ୍ୟବନପ୍ରାଶ ସେବନ କରୁଛନ୍ତି, ତାହେଲେ ଆପଣଙ୍କର ଫୁସଫୁସ ସଫା ହୋଇଥାଏ, ଆପଣଙ୍କ ଶରୀରରୁ ନିକୋଟିନ୍ ଲିଭି ଯାଇଥାଏ। ଆପଣଙ୍କ ଫୁସଫୁସ ଯଦି କଳା ପଡ଼ିଥିବ, ତାହେଲେ ସିଏ ସଫା ହୋଇଥାଏ, ରକ୍ତ ସଫା ହୋଇଥାଏ, ରକ୍ତ ବଢ଼ିବାରେ ମଧ୍ୟ ସାହାଯ୍ୟ ହୋଇଥାଏ ଏବଂ ଆପଣଙ୍କ ନିଶ୍ୱାସ କ୍ରିୟା ମଧ୍ୟ ଠିକ୍ ରହିଥାଏ। ଅଧିକା ଧୂମ୍ରପାନ କରୁଛନ୍ତି ଏବଂ ସେମାନେ ଧୂମ୍ରପାନକୁ ଛାଡ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସିଗାରେଟ୍ ପିଇବା ଜାଗାରେ ପ୍ରତିଦିନ ସକାଳ ଓ ସନ୍ଧ୍ୟା 2 ଘଣ୍ଟା ଲେଖେ ବ୍ରିଦିଂ ଏକ୍ସରସାଇଜ କରନ୍ତୁ। ପ୍ରାଣାୟାମ କରିବା ଦ୍ୱାରା ଆପଣଙ୍କର ଧୂମ୍ରପାନ କରିବା ଛାଡ଼ି ଯାଇଥାଏ ଏବଂ ଆପଣଙ୍କ ଲଙ୍ଗସ୍ କିମ୍ବା ଆପଣଙ୍କ ଫୁସଫୁସ ବହୁତ ଭଲସେ ଏକ୍ସରସାଇଜ ହୋଇଯାଇଥାଏ। ଲଙ୍ଗସ୍ ଆପଣ ଯେତେ ଏକ୍ସରସାଇଜ ହେବ, ଆପଣଙ୍କ ଶରୀରକୁ ଅଧିକାରୁ ଅଧିକା ମାତ୍ରାରେ ଅକ୍ସିଜେନ୍ ଯାଇଥାଏ, ଯେଉଁପାଇଁ କି ଆପଣ ସୁସ୍ଥ ରହିଥାନ୍ତି, ଆପଣଙ୍କ ଫୁସଫୁସ ସୁସ୍ଥ ରହିଥାଏ ଏବଂ ଆପଣଙ୍କର ନିଶ୍ୱାସ ନେବାରେ କିଛି ବି ଅସୁବିଧା ହୋଇନଥାଏ। ଯେଉଁମାନେ ଅଧିକରୁ ଅଧିକା ଧୂମ୍ରପାନ କରୁଛନ୍ତି, ସେମାନେ ପ୍ରତିଦିନ ସକାଳୁ ନିଶ୍ଚିତ ଭାବରେ ଘଣ୍ଟାଟେ ଚାଲନ୍ତୁ କିମ୍ବା ଘଣ୍ଟାଟେ ଯଦି ଜୋର ଭାବରେ ଦୌଡ଼ୁଛନ୍ତି, ତାହେଲେ ସେମାନଙ୍କର ଫୁସଫୁସ ବହୁତ ଜୋର ଜୋରରେ କାମ କରିଥାଏ, ହୃଦୟ ମଧ୍ୟ ଜୋରରେ କାମ କରିଥାଏ, ଯେଉଁପାଇଁ କି ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ହୁଏ। ଏବଂ ଫୁସଫୁସ ଯଦି ଜୋରରେ ଚାଲିବ, ତାହେଲେ ଆପଣ ବହୁତ ଭଲସେ ନିଶ୍ୱାସ ନେଇପାରିଥାନ୍ତି ଏବଂ ଶରୀରରୁ ନିକୋଟିନ୍ର ମାତ୍ରା ମଧ୍ୟ କମିଯାଇଥାଏ। ତା ସହିତ ଯଦି ଆପଣ ପ୍ରତିଦିନ ଅଧିକରୁ ଅଧିକା ମାତ୍ରାରେ ପାଣି ପିଉଛନ୍ତି, ତାହେଲେ ମଧ୍ୟ ଶରୀରରେ ଯେତେ ବି ବିଷାକ୍ତ ପଦାର୍ଥ ଥିବ କିମ୍ବା ବିଷାକ୍ତ କେମିକାଲ ଥିବ, ସେଇଗୁଡ଼ା ବାହାରି ଯାଇଥାଏ। ଯେହେତୁ ପାଣିରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କୁ ସୁସ୍ଥ ରଖିବାରେ, ଆପଣଙ୍କ ଶରୀରର ବିଷାକ୍ତ ଦ୍ରବ୍ୟକୁ ବାହାର କରିବାରେ ଏବଂ ଆପଣଙ୍କ ଶରୀରରେ ଯଦି ନିକୋଟିନ୍ ଅଛି, ତାହେଲେ ସିଏ ମଧ୍ୟ ବାହାରି ଯାଇଥାଏ। ସେଥିପାଇଁ କି ଆପଣଙ୍କୁ ଆମେ ବାରମ୍ବାର କହିଛୁ କି ପ୍ରତିଦିନ 6-7 ଲିଟର ପାଣି ନିଶ୍ଚିତ ଭାବରେ ପିଅନ୍ତୁ। କିନ୍ତୁ ଆଉ ଗୋଟେ ଜିନିଷ ଧ୍ୟାନରେ ରଖିବେ, ଯଦି ଆପଣ ସିଗାରେଟ୍ ଛାଡ଼ିବା ପାଇଁ କିମ୍ବା ଶରୀରରେ ନିକୋଟିନ୍ର ମାତ୍ରା କମାଇବା ପାଇଁ ଘରୋଇ ଉପଚାର କରୁଛନ୍ତି ଏବଂ ତା ସହିତ ଆପଣ ସିଗାରେଟ୍ ଟାଣୁଛନ୍ତି ଏବଂ ଗୁଟକା ଖାଉଛନ୍ତି, ତାହେଲେ ସେଇଟା ସ୍ୱାସ୍ଥ୍ୟ ପାଇଁ ଅଧିକା ହାନିକାରକ ହୋଇଥାଏ। ଆପଣ ଯେତେବେଳେ ଚାହୁଁଛନ୍ତି କି ଆପଣଙ୍କ ଶରୀରରୁ ନିକୋଟିନ୍ର ମାତ୍ରା କମିଯାଉ, କିନ୍ତୁ ତା ସହିତ ଆପଣ ପୁଣି ଥରେ ଗୋଟିଏ କିମ୍ବା ଦୁଇଟା ସିଗାରେଟ୍ ଟାଣୁଛନ୍ତି ଏବଂ ଲୁଚିକିନା ଟିକେନାକୁ ଗୁଟକା ଖାଉଛନ୍ତି, ତାହେଲେ ଆପଣଙ୍କ ଶରୀରରୁ ଯେତିକି କେମିକାଲ୍ସ ଯାଇଥାଏ, ତାଠୁ ଅଧିକା କେମିକାଲ୍ସ ବଢ଼ି ଯାଇଥାଏ। ସିଗାରେଟ୍ ପିଇବା ଛାଡ଼ିଦେବେ, ତାହେଲେ ଆପଣ ଭୁଲରେ ବି ସିଗାରେଟକୁ ହାତ ଲଗାଇବେନି। ଯେତେବେଳେ ଆପଣଙ୍କୁ ଇଚ୍ଛା ହେଉଛି ସିଗାରେଟ୍ ପିଇବା ପାଇଁ, ସେତେବେଳେ ଆପଣ ଚିନ୍ତା କରିବେ କି ସିଗାରେଟ୍ ପିଇବା ଦ୍ୱାରା କିପରି ଆପଣଙ୍କ ଫୁସଫୁସ କଳା ପଡ଼ିଯାଇଥାଏ, ନିଶ୍ୱାସ ନେବାରେ ବହୁତ ସମସ୍ୟା ଦେଖାଯାଇଥାଏ ଏବଂ ଆପଣଙ୍କର ଫୁସଫୁସରେ କ୍ୟାନ୍ସର ହେବାର ମାତ୍ରା ମଧ୍ୟ ବଢ଼ିଯାଇଥାଏ। ତାହେଲେ ଆଜି ଆପଣ ଜାଣିଲେ କି ସିଗାରେଟ୍ ଛାଡ଼ିବା ପାଇଁ ହେଲେ କିମ୍ବା ଫୁସଫୁସକୁ ସିଗାରେଟର ପ୍ରଭାବକୁ ଦୂର କରିବା ପାଇଁ ହେଲେ କ'ଣ ସବୁ ଘରୋଇ ଉପଚାର ଅଛି। ଆପଣ ଏଇ ଭିତରୁ ନିଶ୍ଚିତ ଭାବରେ ଗୋଟିଏ କିମ୍ବା ଦୁଇଟା ଘରୋଇ ଉପଚାର କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।